So again, let's welcome Mr. Gulua on stage, please.
ଆରେ, ବାଙ୍ଗାଲୋର ଠାରୁ ବାଲୁଗାଁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଛରୁ ଦେଖେ ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
Hello, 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 hello,
Music off, please. Music off, please.
Hello, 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 hello. ଯାਓ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଯାਓ, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଏତେ ସମୟ ଧୈର୍ଯ୍ୟକୁ କାଠେଇକି ଧରିଛନ୍ତି। ମୁଁ ବର୍ତ୍ତମାନ ତଳକୁ ଯିବି, ତଳକୁ ଯିବି। ଆଉ କିଛିଟା ମୋର ପ୍ରଶ୍ନ ରହିଛି, ଯେହେତୁ ମୁଁ ଜ୍ଞାନୀ ଗୁଣୀ ଲୋକ, ଜ୍ଞାନ ବାଣ୍ଟିବା ମୋର କାମ। କଣ ଅଧା ଚେୟାର ଖାଲି, ତଥାପି ମୁଁ ତଳକୁ ଯାଉଛି। ଆରେ, ବହୁତ ହାଇଟ୍ ଅଛି। ଏପଟେ ସାର୍, ମନ କାହିଁ ଦୁଃଖ ସାର୍? କଣ ହେଇଛି? ସଉତୁଣୀ ସମସ୍ୟା, ପରିବାର ଭିତରେ ଝଡ଼, ସବୁ ପ୍ରକାର ସମସ୍ୟା ଅଛି। ଆଚ୍ଛା, ଏପଟେ ଟିକେ ହାତ ହଲେଇ ଦିଅ। ମୁଁ ଏପଟେ ମାଉସୀଙ୍କ ପାଖକୁ ଯିବି। ଏପଟେ ଗଳିକି ପଳେଇଲେ। ମାଉସୀ, ମାଉସୀ, ମୋର ଗୋଟେ ପ୍ରଶ୍ନ ରହିଛି। ପୁଅ ଅଛି? ପୁଅ, ବୋହୂ ଏଇ ପାଖରେ। ଆଚ୍ଛା, ପୁଅକୁ ଭାରି ଜୋରେ ଶୋଷ ଲାଗୁଛି, ବୋହୂକୁ ମଧ୍ୟ ଭାରି ଜୋରେ ଶୋଷ ଲାଗୁଛି, କାହାକୁ ଆଗେ ପାଣି ଦବ?
କାହାକୁ ଦବୁ ଆମେ ପାଣି? ଆଉ ପୁଅକୁ ଦବ ଆଉ।
ପୁଅକୁ ତ ଏ ହେ ଏଇଠି ରେ ହେ, ସଂସାର ଧୂପ କିଲା ଭାସିଯିବ। ଆପଣ ଦେଖିଥିବେ, ନାତି ଅଛି, ଆଗେ ପୁଅ, ବୋହୂ କଥା ବୋହୂ ପାଖରେ ବଇଛି, କିନ୍ତୁ ଆଗେ ପୁଅ। ଆଗରୁ ଦେଖିବେ, ପୁଅମାନେ ଯେତେବେଳେ ବାହା ହେଇନଥିବେ, ମା ମାନେ କହିବେ, ପୁଅ ଏ ବୋଲଟା କରିଦେଲୁ, ପରିବା ଟିକେ ଆଣିଦେଲୁ। ପୁଅ କହିବ, ନାଇଁ ମୁଁ ଯାଇପାରିବିନି। କିନ୍ତୁ ବାହା ହେଲା ପରେ ଯଦି କହିବେ, ପୁଅ ଟିକେ ପରିବା ଆଣିଦେଲୁ, ନାଇଁ ମନା କରିଦେଲା, ମାଇପ ବୋଲ କରା ହେଲା। ଆଉ ମାଇପ ବୋଲ କରା ହେଲା। ଆଚ୍ଛା, ବୋହୂ ଇଏ ତ ଆର ପଟେ। ଆଚ୍ଛା, ନାଇଁ ମ, ମୁଁ କଣ ଦେଢ଼ଶୁର, ଏତେ ଲମ୍ବା ଓଢ଼ଣୀ କଣ ବା? ବଡ଼ ବୋହୂ ଟିକେ ଶୁଣ ବା, ଏତେ ଓଢ଼ଣା କଣ ଲମ୍ବା? ଭାଉଜ, ହଁ ନା, ଏତେ ଲମ୍ବା ଓଢ଼ଣା। ଇଏ ଶାଶୁଙ୍କୁ ଶୋଷ ଲାଗୁଛି, ସ୍ୱାମୀକି ଶୋଷ ଲାଗୁଛି, କାହାକୁ ଆଗେ ପାଣି ଦେବେ? ନିଜେ ପିଇଦେବେ? ଠିକ ଆନ୍ସର। ଆଚ୍ଛା, ମୋର ଆଉ ଗୋଟେ ପ୍ରଶ୍ନ, ଏପଟକୁ ଯିବି, ତାପରେ ଭାଇମାନଙ୍କ ପାଖକୁ ଯିବି, ଆଉ ଟୋକାମାନଙ୍କ ପାଖକୁ ଟିକେ ଯିବା। ଏ ରହିତ, ମୋର ଧୋତି ଫିଟିଗଲାଣି। ଏ କିଏ ଭିଡ଼ିଲା ସେ? ଲେ, ଲେ, ଲେ। ବାহ ଭାଇ, ଏତେ ସମୟ ବସୁଛ, ଗ୍ୟାସ୍ ହେଇଯିବ, ଟିକେ ଇନୋ ମଝିରେ ମଝିରେ ଖାଅ। ଆଜ୍ଞା, କହିବି। ଆଚ୍ଛା ଭାଇ ମାନେ ଏ କିଛି ବ୍ୟୁଟିଫୁଲ। ଆଚ୍ଛା ଭାଇ ମାନେ, ମୋର ଗୋଟିଏ ପ୍ରଶ୍ନ ରହିବ, ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ। ଭାଉଜ ଭଲ? ଭାଉଜ ଭଲ ଅଛ? ଘରେ ସବୁ ଭଲ? ମାଉସୀ ଭଲ? ଆଚ୍ଛା ବସ ମ, ଉଠି ଯାଉଛ କୁଆଡେ? କାଳେ କଣ ପଚାରିଦେବି, ପଟକିନା ଉଠି ଯାଉଛ। ବସ ବସ। ଆଚ୍ଛା, ଗୋଟିଏ ପ୍ରଶ୍ନ ଭାଇ ଆପଣଙ୍କୁ ମୋର ରହିବ। ୟା ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଭାଇ, କିଏ ଥିଲେ?
ନବୀନ ପଟ୍ଟନାୟକ।
ନବୀନ ବାବୁ ତାଙ୍କ ଜୀବନ ରହିଥା ବାପା, ଅକାଳିଆ କଣ ଫଟୋ ଉଠଉଛୁ? ଗୋଟେ ଟୋକା ସିଆଡୁ ଫଟୋ ଉଠୁଛି, ଧୋତି ଭିତରେ କ୍ୟାମେରା ମୋର ପୁରୀ ସାରିଲେଣି। ନବୀନ ବାବୁ ତାଙ୍କ ଜୀବନରେ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ଯାଇନାହାନ୍ତି ଏପର୍ଯ୍ୟନ୍ତ। କିଏ କହିପାରିବେ? କିଏ କହିପାରିବେ? ଝାରପଡା। ଝାରପଡା 7 ଥର ଯାଇକି 8 ଥର ଗଲେଣି।
ଶ୍ୱଶୁର, ଶ୍ୱଶୁର।
ଏକଦମ ରହିଥା, ଏକଦମ ରାଇଟ ଆନ୍ସର। ଜୋରଦାର ତାଳି ହେଇଯାଉ। ଭାଇ, ନା କଣ? ନା କଣ?
ମୋ ନାଁ ଲିପୁ ବିଶ୍ୱାଳ।
ଲିପୁ ବିଶ୍ୱାଳ।
ଲିପୁ ବିଶ୍ୱାଳଙ୍କୁ ମୋ ତରଫରୁ ମିଳୁଛି। ଗୋଟେ ଜୋରଦାର ତାଳି ହେଇଯାଉ। କମିଟି ମତେ କିଛି ଦେଇନି, କେବଳ ମୋ ତରଫରୁ। ଆଦି ପର୍ସରେ କେତେ ଅଛି? 3500, ଆଉ 500 ମିଶାଅ ସେଥିରେ। କେବଳ ମୋ ତାଳି ହେଇଯାଉ, ନହେଲେ କିଛି ଦେବିନି। କମିଟି କିଛି ଦେଇନାହିଁ, କେବଳ ମୋ ତରଫରୁ ଲିପୁ ଭାଇଙ୍କି ମିଳୁଛି। ଛିଡା ହେଇଯାଉ ଭାଇ ଟିକେ। 4000, ତାଳି ହେଇଯାଉ। କେବଳ ମୋ ତରଫରୁ ମିଳୁଛି ଲିପୁ ଭାଇଙ୍କି 4000 ଟଙ୍କାର ଭଲ ପାଇବା। ଆଉ କିଛି ନାହିଁ କିରେ, ମୁଁ ତ ନିଜେ ଭଡାରେ ଆଇଛି, ତମକୁ କୁଆଡେ ଦେବି? ତାପରେ 4000 କଥା କହିଲା ଲିପୁ ଭାଇ ଯୋଉ ଖୁସି, ଆ ଯାହା ହଉ, ତଥାପି ଟିକେ ବାଟ ଛାଡ଼ି ଦିଅ। ହଁ, ଉଠେଇବା, ଉଠେଇବା, ଉଠେଇବା ଫଟୋ, ଉଠେଇବା ଫଟୋ, ଉଠେଇବା, ଉଠେଇବା, ମୁଁ ଫଟୋ ଉଠେଇବି ଆଜ୍ଞା, ଆଜ୍ଞା। ଜୋରଦାର ତାଳି ଯାଉ। ହଁ, ନାଇଁ ନାଇଁ, ଯଦି ଭଲ ପାଇବାଟା କମିଲା ତାହେଲେ ଆହୁରି ଭଲ ପାଇବା ଉଠେଇବି ମୋ ଧନ, ଫଟୋ ଉଠେଇବି। ପାସପୋର୍ଟ ଅଛି, ନେଇଯା। ଅଧା ମାଉସୀ ଆମର ପଳେଇଲେଣି, ଅଛନ୍ତି ତ? ବାବୁଲି ଗୁଲି ଗୁଲି। ହଁ। ନା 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 ନା, ଏତେ ସୁନ୍ଦର, ଏତେ ସୁନ୍ଦର ଭାଇକି ଟୁଙ୍ଗୁରୁ ଫୁଲ କହୁଛ ନା ଭାଇ? ଗୋଟେ କଥା କହିବି ଭାଇ, ଚୁଟି ଯଦି ଉପୁଡୁଛି ଗୋଟେ ଜିନିଷ କରିବ, ଚୁଟି ଉପୁଡ଼ିବନି। କରିପାରିବ କି? କରିପାରିବ? ଷ୍ଟେଜ ଉପରେ କହୁଛି, ଲେଖିକି ରଖ। ନାଇଁ ନାଇଁ, ଷ୍ଟେଜ ଉପରେ କହୁଛି, ଷ୍ଟେଜ ଉପରେ କହୁଛି ଭାଇ, ଚୁଟି ଯଦି ଉପୁଡୁଛି ଗୋଟାଏ ସମସ୍ୟା କରିବ, ସମାଧାନ ହେଇଯିବ। ରସୁଣ ବାଟିକି ଲଗେଇବ, ପିଆଜ ଛେଚିକି ଲଗେଇବ, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇଦବ, ଦେଖିବ ଚୁଟି ଘନ ଘନ ଉଠିବ। ଯାହା ହଉ, ଆଜି ତ ସମୟ ପ୍ରାୟ ହେଇଗଲାଣି, ତଥାପି ଯିବା ପୂର୍ବରୁ ଗୋଟିଏ କଥା ଖାଲି କହିବି। ଏମିତି ଗୋଟେ ଖୁଡ଼ି ପଳେଇବେ, ଟିକେ ଆଉ ବସି ପଡ଼ନ୍ତୁ, ଆଉ 2 ମିନିଟ୍। ଯିବା ପୂର୍ବରୁ ଖାଲି ଗୋଟାଏ କଥା କହି, ଏମିତି ଗୋଟେ ମେଳା ଚାଲିଥିଲା, ଗୋଟେ ବାପ ତା ପୁଅକୁ କହିଲା, ବାପା ବୁଢା ହେଇଯାଇଥିଲେ, ବୁଢା ବାପଟି ପୁଅକୁ କହିଲା, ପୁଅ ମତେ ମେଳା ଟିକେ ଦେଖେଇବାକୁ ନବୁ। ପୁଅଟି ଚିଡ଼ିଲା, କହିଲା କାହିଁ ବାପା ତମେ ଅଯଥା ମେଳା ଦେଖେଉଛ, ତମେ ବୁଢା ଲୋକ କାହିଁ ଅଯଥା ଯିବ? ବାପା କହିଲା ନାଇଁ ରେ ମୁଁ ବାପା ଯିବି, ମତେ ଯେମିତି ହେଲେ ନବୁ। ପୁଅ କହିଲା ନେବି ଯେ, କିନ୍ତୁ କିଛି କିଣିବା ପାଇଁ କହିବନି, କାରଣ ମୋ ପାଖରେ ପଇସା ନାହିଁ। ପୁଅ ବାପାକୁ ନେଇକି ଗଲା। ଯେମିତି ମେଳା ଆରମ୍ଭ ହେଲା, ବାପା କହିଲା ପୁଅ ଚାଦର କିଣିବି, ଶୀତ ହଉଛି। ପୁଅ ଚିଡ଼ିଗଲା, ତ ମୁଁ ମନା କଲି କିଛି ପଇସା ନାହିଁ, ତମେ କାହିଁ ଚାଦର କିଣିବା କଥା କହୁଛ? ପୁଣି କିଛି ବାଟ ଗଲା, ବାପା କହିଲା ପୁଅ ଗୋଟେ କାମ କର, ଗୋଟେ ଭାଗବତ ବହିଟେ କିଣିଦେ, ମୁଁ ଘରେ ପଢାପଢି କରି। ପୁଅ ଚିଡ଼ିଗଲା, ତମେ ମନା କରୁଛି, ଅଳିଆ ଲୋକ ତମେ। ଏତିକି ସମୟ ଭିତରେ ବାପର ହାତ ଖସି ଯାଇଛି, ପୁଅର ହାତ ଖସି ଯାଇଛି। ବାପ ଖୋଜୁଛି ପୁଅକୁ, ପୁଅ ପୁଅ ପୁଅ, ବାପ ଖୋଜୁଛି ବାପା ବାପା ବାପା, ଦି ଜଣ ଖୋଜା ଖୋଜି ହଉଛନ୍ତି। ବାପା ଗୋଟେ ପଟେ, ପୁଅ ଗୋଟେ ପଟେ। ବାପା ଗୋଟେ ଜାଗାରେ ବସିଛନ୍ତି, ବୁଢା ଲୋକ କାନ୍ଦୁଛନ୍ତି। ପୋଲିସ ଅଧିକାରୀ ଜଣେ ତାଙ୍କୁ ଦେଖିଲେ, କହିଲେ ମଉସା କାହିଁ କାନ୍ଦୁଛ? ତମକୁ ଚାଦର ଦରକାର, ତମକୁ ଭାଗବତ ବହି ଦରକାର? ଇଏ ଯୋଉ ଯୋଉ ଜିନିଷ ପାଇଁ କାନ୍ଦୁଥିଲେ, ପୋଲିସ ତାଙ୍କୁ ଫ୍ରିରେ ଦବା ପାଇଁ ରାଜି ବି ଥିଲେ, ତଥାପି ତାଙ୍କ କାନ୍ଦ ବନ୍ଦ ହେଲାନି। ପୋଲିସ କହିଲେ ତମକୁ କଣ ଦରକାର? ବାପ କହିଲେ ମତେ ପୁଅ ଦରକାର। ଭାବନ୍ତୁ, କିନ୍ତୁ ଆଜିକାଲି ପୁଅମାନେ ଯେତେବେଳେ ବାପା ମା ମାନେ ବୁଢା ହେଇଯାଉଛନ୍ତି, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ମୁଁ ଚାହିଁବି, ମୁଁ ଅନୁରୋଧ କରିବି ସବୁ ବାପା ମାଙ୍କୁ, ସବୁ ଛୁଆ ପିଲାଙ୍କୁ, ଜୀବନରେ ଆପଣ ଅନେକ ଠାକୁରଙ୍କୁ ପୂଜା କରିଥିବେ, କିନ୍ତୁ ସବୁଠୁ ବଡ଼ ଠାକୁର ହେଉଛି ଆପଣଙ୍କ ବାପା ମା। ତେଣୁ ନିଜ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରିବା। କାହିଁକି ଆମେ ଜ୍ଞାନୀ ଗୁଣୀ ଲୋକ, ପୁଣି ଗଲେ କୋଉଠି ଜ୍ଞାନ ବାଣ୍ଟିବୁ। ଲାଇଟ୍ ଭାଇ ଗଲେ ପୁଣି କୋଉଠି ପେଟେଇବେ, ସାଉଣ୍ଡ ଭାଇ ଗଲେ ପୁଣି ସାର୍ଟ ଖୋଲିକି ଶୋଇବେ। ଟାଇମ ହେଇନି, ଘଣ୍ଟା ବୋଧେ ପିନ୍ଧି ନାଅ। ହଁ, ତଥାପି ଯଦି ତେଣୁ ପରିସମାପ୍ତି କରିବା, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ କଣ କରିବା, ଯିବାକୁ ତ ପଡ଼ିବ। ତେଣୁ ଏକା ସାଙ୍ଗରେ ସମସ୍ତେ କହିବା ନମସ୍କୃତ।
5 ମିନିଟ୍, ଓକେ। ଆଉ ଅଧଘଣ୍ଟା ଡ୍ୟାନ୍ସ ଗୋଟେ ହବ। ବାଇ ଯାଉନ ମତେ ଗୋଟେ ଗୀତ। ଆଚ୍ଛା, ଗୋଟେ ଡ୍ୟାନ୍ସଟେ କରିବା। ମ୍ୟାଡ଼ାମ, ଆପଣ ଟିକେ ପ୍ଲିଜ।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର।
ତ ନାଚିବା, ସମସ୍ତେ ନାଚିବା।
ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର।
ଜମା କରିବିନି।
କିନ୍ତୁ ଗୋଟେ କଣ୍ଡିସନ। ମୁଁ ନାଚିଲା ମାନେ ଆପଣମାନେ ବି ନାଚିବେ।
କଣ କଣ୍ଡିସନ? ହଁ, ଏଇଟା ଦରକାର।
ରେଡି? ରେଡି? ଏପଟେ ନାଇଁ, ଏପଟେ ତ ଭାଉଜ ଗୁଡାକ ନାଇଁ, ଏପଟେ ତମେ ଯେମିତି ହେଲେଣି ମାଉସୀ ବି ନାଚି ପକେଇ ଚେୟାର ଉପରେ ଛିଡା ହେଇକି। ରେଡି, ନାଚିବା। ଆଚ୍ଛା, କୋଉ ଗୀତ ବଜିବା? କୋଉ ଗୀତ? ନାଲି। ହଉ, ଓକେ, ହଉ ଭାଇ ଦିଅନ୍ତୁ।
ଆକ୍ସେପ୍ଟ କର।
ଜମା କରିବିନି।
ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଇଁସିଆଣ ହେଇ କାଇଁ ପୁରଉଛ ମୁଣ୍ଡ? ତମକୁ ଗାଁ ଦାଣ୍ଡରେ ଛିଡେଇବୁ ଯଦି ବାହାନ ଦବ।
ହଁ, କିସ କରିବୁ ରେ ତୁ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ମୋ ଶ୍ୱଶୁରଙ୍କୁ କେହି ନାଲି ଆମ୍ବ କହିବନି, ହେଲା? ଏ ନାଲି ଆମ୍ବ।
ରହିଯାଅ, ଧୋତି ଭିତରେ କଣ ଗୋଟେ ପୋକ ବସିଗଲା ମୋର। ଥାଉ ଥାଉ। ଆଉ ନାଚ ଦରକାର? ଆହୁରି ନାଚ ଦରକାର? ଆହୁରି ଆହୁରି।
ଆପଣମାନେ ତ ନାଚୁନାହାନ୍ତି, ଖାଲି ଆହୁରି ଆହୁରି କହିଲେ କଣ ହବ?
କେତେ ଆଉ ନାଚିବେ?
ନାଚୁଛନ୍ତି କଣ ଆପଣମାନେ?
ନାଇଁ, ଭାଇନା ଚାହୁଁଛନ୍ତି ତୁମ ସାଙ୍ଗରେ ନାଚିବି। ହଁ, ଏକା ଆସିଛନ୍ତି ନା ଭାଉଜ ବି ଆସିଛନ୍ତି ସାଙ୍ଗରେ?
ଭାଉଜଙ୍କୁ ନେଇକି ଆସନ୍ତୁ।
ଭାଉଜ ଭୁବନେଶ୍ୱରରେ, ଆଉ ସେଇଥିପାଇଁ ଏତେ କୁତୁ କୁତୁ। ଆଉ ନହେଲେ ମୁଁ କହୁଛି ଆଉ କାହିଁକି ଭାଉଜ ଯଦି ସାଙ୍ଗରେ ଥାନ୍ତେ ନା କଥା ବାହାରି ନଥାନ୍ତା। ରହୁଛି ଟିକେ ଭାଇଙ୍କର ଟିକେ ଲାଳଂଶ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାତଟେ, ଡାଲିଟେ ଆଉ ରାଇତା।
ହବ।
ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ।
ନାଇଁ, ବର୍ତ୍ତମାନ
ଆସୁଛି, ଏକା ସାଙ୍ଗରେ ସମସ୍ତେ କହିବା ନମସ୍କୃତ୍ୟମ।
ବର୍ତ୍ତମାନ।